ଏଇ ପଦ ପାଇଁ କେହି କହିପାରିଲେନି, ପରେ ତ କହିପାରିନଥାନ୍ତା।
ନିଅ, ଭୋଗ ଟିକେ ଖାଇଦିଅ। ଆଚ୍ଛା, ଆପଣ ହେଲେ ଏତେବେଳେ ପାଟି କରୁଥିଲେ ଟିକେ ଶୁଣେ।
ଆରେ, ଆଜି ମୋ କାମରେ ମୁଁ ସକ୍ସେସ୍ ହୋଇଯାଇଛି ଦ୍ରୌପଦୀ।
ହଁ।
ଏ ସହରର ଆତଙ୍କ ଚଳାଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ନେଇ ଆଣିପାରିଛି ଏଇ ଖବର କାଗଜ ମାଧ୍ୟମରେ। ଚାଲ, ଦେଖିଲ ଦେଖିଲ।
ଓହୋ, ମୁଁ ତମକୁ କେତେ ଥର ମନା କରିଛି ସେମାନଙ୍କ ଥିଲେ ନ ଲାଗିବାକୁ, ହେଲେ ତମେ କୁଆଡେ ମୋ କଥା ଶୁଣୁଛ? ତମର ତ ଯାହା ହବ ହବ, ମୋ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ତୁମର ମନ ଅଛି ଗୋପବନ୍ଧୁ କଥା? ନିଜର ରୋଗିଣା ପିଲାଟାକୁ ଘରେ ଛାଡ଼ିଦେଇ ନିରୀହ ଲୋକଙ୍କ ସେବାରେ ବାହାରି ପଡୁଥିଲେ। ସେ କଣ ପଛକୁ ଫେରି ଚାହିଁଥିଲେ?
ଅତ୍ୟାଚାରୀ ସେଇ ଫିରିଙ୍ଗିଆ ହାତରେ ଖଣ୍ଡେ ଲାଠି ଧରି ହସି ହସି ଏଇ ଦୁନିଆକୁ ସ୍ୱାଗତ ଜଣେଇଥିଲେ। ହେଲେ ତମେ କିନ୍ତୁ ସେ ଗୋପବନ୍ଧୁ କି ଗାନ୍ଧୀ ହେଇପାରିବନି।
ଠିକ ସେମିତି ତାର ଫଳସ୍ୱରୂପ ଜାତିର ପିତା ହୋଇ ଆମ୍ଭମାନଙ୍କର ଚିର ନମସ୍ୟ ହୋଇ ରହିଗଲେ।
ହେଲେ
ନାଥୁରାମ ବିଶ୍ୱାସଘାତ ହୋଇ ଇତିହାସର ଆଢୁଆଳରେ ରହିଗଲେ।
ତମେ କିନ୍ତୁ ସେଇ ଗୋପବନ୍ଧୁ ହେଇପାରିବନି। ତା ପଦ ବଦଳରେ ଏଇ ବେଇମାନ ଲୋକମାନେ ତମକୁ ଦେବେ ନାଚନା ଆଉ ଯାତନା ଆଉ ନିର୍ଯାତନା।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ନିରୀହ ଲୋକଙ୍କୁ ମର୍ଡର କରିଥିବା ହାରାମି ଖଟୁଆକୁ କେବେ ବି ଖଲାସ କରିପାରିବନି। ନିର୍ଯାତନା ଦେଇଥିବା ହାରାମି ଖଟୁଆକୁ ମର୍ଡର କରାଯିବ ଏବଂ ହାଇଦ୍ରାବାଦରେ ଏନକାଉଣ୍ଟର କରାଯିବ।
ହେଲେ ସବୁଠାରୁ କ୍ଷତି ହେଇଯିବ କେବଳ ତମର।
ହଉ, ଚାଲ ଚାଲ, ମତେ ଭୋକ ଲାଗିଲାଣି, ଟିକେ ଗଲା ଜଳଖିଆ ଆଣିଦ।
ହଉ, ଠିକ ଅଛି, ଅପେକ୍ଷା କର, ମୁଁ ନେଇ ଆସୁଛି।
दादागिरी, रात को दारू पीता हूं, जिस थाली में खाना खाता हूं उसी में करता हूं। हर महीने की आखिरी रात को मैं इंसान होते भी बन जाता हूं शैतान। इसीलिए ये दुनिया वाले मुझे कहते हैं, ए हरामी, टूटा फूटा बेईमान। ସାମ୍ବାଦିକ ବା, ତମ ନାମ ଖ୍ୟାତିର ହିସାବ କରୁଛ।
ତମେ କିଏ?
ମାଇସେଲ୍ଫ ହାରାମି ଖଟୁଆ।
ହେଲେ ଆମ ଘରକୁ ଆସିବାର ଉଦ୍ଦେଶ୍ୟ?
ମୁଁ ତା ନଥିଲେ କିଛି ହବନି। ତୋ ଘଇତାକୁ ପଚାରୁନୁ।
ଆବେ ଶୋଇଥିବା ନାଗ ସାପ ଆଉ ଧକ୍କା ମାରି ବସିଥିବା ମହାବଳ ବାଘ। ନିଃସହାୟ ଭାବି ଏ ମଣିଷ ସମାଜ ଯେତେବେଳେ ଶକ୍ତ ପ୍ରହାର କରେ, ତାର ପରିଣାମଟା ଭାରି ଭୟଙ୍କର ହୁଏ।
ତମେ ମାନେ ମତେ ତମର ଧମକ ଦେଖୁଛ, ଧମକ।
ନାଇଁ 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 ରେ, ଧମକ ନୁହେଁ, କାମରେ ଦେଖେଇକି ଯିବ। ଶୁଣ।
ଆବେ ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ଆବେ ସାମ୍ବାଦିକ, ତୋ ସାହସକୁ ତ ମାନିବାକୁ ପଡିବ। ଆରେ ମୋ ବାହୁର ଛତ୍ର ଛାୟା ତଳେ ନେତା ମନ୍ତ୍ରୀ ମାନେ ଆଶ୍ରିତ।
ପୋଲିସ ମତେ ଚେୟାର ଅଫର କରେ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ କେମିତି?
ଆରେ ସବୁ ରାତି ତୋର ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣମୀ ରାତି ଆସିବ। ସେଇଦିନ ତୋ କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ।
ରେ ହେ ବେହି ପୁଅ, ତୋ ସାହସକୁ ମାନିବାକୁ ପଡିବ।
ଆରେ ମୋ ସାହସ ନୁହେଁ, ସାହସ ହଉଛି ଏଇ କଲମର। ଯେତେଦିନ ପର୍ଯ୍ୟନ୍ତ ଏ କଲମ ମୋ ହାତରେ ଥିବ, ତୁମମାନଙ୍କୁ କେହି ରକ୍ଷା କରିପାରିବେନି।
ଆବେ ସାମ୍ବାଦିକ,
ନାଇଁ, ମୁଁ ତାକୁ ସାହସ କରୁଛି, ତମେ ତାକୁ ଛାଡ଼ିଦିଅ। ସେ ତମ ସାଙ୍ଗରେ ଜମା ବି ଲାଗିବନି।
ଆବେ ବୁଝା, ତୋ ସ୍ୱାମୀକି ଟିକେ ବୁଝା, ନାଇଁ ତ
ତୁ କିଛି କରିପାରିବୁନି ମୋର।
ଆରେ ଏଇ, ତମେ କାହିଁକି ଏମିତି ହଉଛ କହିଲ? ତମେ ଟିକେ ଚୁପ୍ ରୁହ।
ନାଇଁ, ମୋ ନିଷ୍ପତ୍ତିରୁ ମୁଁ କେବେ ବି ହରିପାରିବିନି।
ତେବେ ଦେଖ ସାମ୍ବାଦିକ। ଛାଡ଼ିଦେବି। ଦେଖୁଛୁ? ଆରେ ଏଇଟା କଣ ଦେଖୁଛୁ?
ହଁ, ଏଇଟା ହଉଛି ବେଲ୍ଟ।
ଏବେ ନେ, ଏ ବେଲ୍ଟରେ ଶଳା ସାମ୍ବାଦିକ ପିଟ।
ନା,
ଯେ ପର୍ଯ୍ୟନ୍ତ ସେ ରାଜି ନ ହେଇଛି। ଏବେ ନେ, ଏବେ ନେ କହୁଛି।
ମୁଁ ପାରିବିନି।
ଆବେ ହାରାମି, ମୁଁ ତତେ କେବେ ବି ଛାଡ଼ିବିନି ବେ।
ଆପଣ ଏପଟ ଘରେ ଯାହା ହଉଥିଲେ, ମୁଁ ସେପଟ ଘରେ ସାର୍ ସମ୍ଭାଳି ପାରିବି। ଆପଣ ଟିକେ ଯଦି ଅନୁମତି ଦିଅନ୍ତେ, ମୁଁ ଟିକେ ତାହେଲେ। ସାର୍, ଶାନ୍ତି ଲାଗିଲା। ଆଉ ସେ କଥା କହୁନି ସାର୍, ଯୋଉ ଶାନ୍ତି ସାର୍, ଶାନ୍ତି ହେଲେ କଣ ହବ, ମୁଣ୍ଡଟା ସାର୍ ଯୋଉ ବିନ୍ଧା, ହେ ଭଗବାନ।
ଏ ହାରାମି ଖଟୁଆ, ମୁଁ ତୋତେ କେବେ ବି ଛାଡ଼ିବିନି କେବେ। ଥାନାରେ ତୋ ନାଁରେ ଏଫଆଇଆର ଦେବି, ଏଫଆଇଆର।
ଏ ସମାଧି ମାଇସେଲ୍ଫ ହାରାମି ଖଟୁଆ, ତୁ ଶଳାଟି ବଞ୍ଚିଲେ ସିନା ପୋଲିସ ଷ୍ଟେସନ ଯାଇ ମୋ ନାଁରେ ଏଫଆଇଆର ଦବୁ। ଲଛୁ, କଣ କହିଲା ରେ?
ଆଜ୍ଞା, ଏଫଆଇଆର ଦେବ।
ତାର ଏଫଆଇଆର ଗୋଟେ ଛୋଟ ସିଗ୍ନେଚର କରିଦେବି। और दिन में दादागिरी, रात को दारू पीता पीता, जिस थाली में खाना खाता हूँ उसी में छेद करता हूँ। और महीने की आखिरी रात को इंसान होते भी बन जाता हूँ। इसीलिए दुनिया वाले मुझे कहते हैं, ए हरामी, टूटा मोटा बेईमान।
ବାପା, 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 ଏ ବୋଉ, କୁଆଡେ ଗଲୁ? ବୋଉ, ଏଇ ଦେଖ, ପେପରରେ ଆଜି ନ୍ୟୁଜ କରିছে। ତମେ ଯୋଉ ନ୍ୟୁଜ କରିଥିଲ ସବୁ ପେପରରେ ବାହାରିଛି। ଏ ବାବା, ତମ ଫଟୋ ବି ବାହାରିଛି। ଏ ବୋଉ, ବୋଉ, ଏ ବୋଉ, କୁଆଡେ ଗଲୁ? ମତେ ଭାରି ଭୋକ ଲାଗିଲାଣି, ଦେଲ ଗୋଟେ ଖାଇଦେବେ। ଏ ବୋଉ, ତମେ ଏଇଠି ଶୋଇପଡିଛ, ଅଥଚ ମୁଁ ଏତେ ଡାକୁଛି ତମେ ଶୁଣୁନ। ଏ ବୋଉ, ବୋଉ, ବାପା।
ହବ, ଆଉ ଦି ଭାଇ ପେଟେ ଖାଇବା।
ଏ ସମରେଶ, ଏ ସମରେଶ, ଏ ସମରେଶ,
ଭାଇ, ତମେ କାନ୍ଦୁଛ କାହିଁକି? ତମେ କାନ୍ଦୁଛ କାହିଁକି ଭାଇ?
ଏ ସମରେଶ, ଏଇ ଦେଖ, ଆମ ବାପା ମାକୁ କିଏ ମାରି ଦେଇ।
ନା।
ସିନା ଡାଇସଟା ଟିକେ ଆଗକୁ ନଗଲେ
ଏ ବୋଉ, କଣ ତମମାନଙ୍କର ଏ ଅବସ୍ଥା?
ନା, ମାଦୋ ଚୋରଟା ଡାଇସଟା ସିନା ଆଗକୁ ଟିକେ ନବା କଥା। ଡାଇସ ଏଇଟା ସିନା ଆଗକୁ ନଗଲେ ସିନା ଏଇଟା ରହିବ, ତା ମୁହଁକୁ ଇଏ କରିବ।
ଭାଇ,
ମୁଖଟା
ଆମ ବାପା ବୋଉକୁ କିଏ ଛଡେଇ ନେଲା ଭାଇ?
ଏ ସମରେଶ, ମୁଁ କେମିତି ଜାଣିବି ରେ? ମୁଁ ଆସି ଦେଖେ ତ ତମ ବାପା ମାଙ୍କର ଅବସ୍ଥା।
ଏବେ ଚାଲରେ ଭାଇ, ବାହାରେ ଲୋକମାନେ ଅଛନ୍ତି, ଆମେ ପଚାରି ବୁଝିବା, କେହି ଜଣେ ତ ଦେଖିଥିବେ।
ଉଣ୍ଡେ କରିଥିଲେ ତ ରୁମଟା ଉଠିଗଲା।
ଚାଲ ଭାଇ ଚାଲ।
ଏଇଟା କଣ?
ଏ ଭାଇମାନେ, ମୋ ବାପା ମାଙ୍କୁ କିଏ ମାରି ଦେଇଛି?
ଭାଇମାନେ କୁହ, କୁହ, କିଏ ଆମ ବାପା ବୋଉ?
କେ ଭାଇମାନେ, ଏ ଭାଇମାନେ, ମୋ କୁହ, ମୋ ବାପା ମାଙ୍କୁ କିଏ ମାରି ଦେଇଛି?
ଏ ଭାଇମାନେ କୁହ, କୁହ ରେ ଭାଇମାନେ କୁହ,
କେହି ତ ଜଣେ କୁହ, ମୋ ବାପା ମାଙ୍କୁ କିଏ ମାରି ଦେଇଛି?
କୁହ, କୁହ। ଏ ଭାଇମାନେ କୁହ,
ଏ ଭାଇମାନେ କୁହ, ମୋ ବାପା ମାଙ୍କୁ କିଏ ମାରି ଦେଇଛି?
କୁହ ଭାଇମାନେ କୁହ, କିଏ ମାରିଛି ଭାଇମାନେ କୁହ,
ଏ ଭାଇମାନେ, କେହି ତ ଜଣେ କୁହ, ମୋ ବାପା ମାଙ୍କୁ କିଏ ମାରି ଦେଇଛି?
ଭାଇମାନେ କୁହ।
ମାମା।
କିଏ ମାରି ଦେଇଛି? ଏ ସମରେଶ, ଏ କେହି ତ କିଛି କହିଲେନି। ଏ ସମରେଶ,
ବୋପା ଇଆଡ଼େ
ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାନ। ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ମହାରଥୀଟା ଆଜି ଶୋଇଯାଇଛି।
ଭାଇ,
ଆରେ କେହି ତ ଜଣେ କୁହ,
ଏ ଭାଇ,
ମୋ ବାପା ମାକୁ କାହିଁକି ମାରି ଦିଆଗଲା?
ଭାଇ, ଏ ଭାଇ, ବାପା ମାଙ୍କ ଶବ ସତ୍କାର କରି ଆମେ ଏ ଗାଁ ଛାଡି ଚାଲିଯିବା ଭାଇ, ଏ ଗାଁ ଛାଡି ଚାଲିଯିବା। ଆଉ ଏ ଅବିଶ୍ୱାସଘାତକ ପାଖରେ ଆମେ କେବେ ରହିବାନି ଭାଇ, ଆମେ କେବେ ରହିବାନି।
ଆରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡା
ଭାଇ,
ଆମର କିଛି ଉପାୟ ନାହିଁ।
ଭାଇ,
ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା,
ଭାଇ,
ଏ ଆଖିର ଲୁହକୁ ସାଥୀ କରି ବଞ୍ଚିବା।
ଭାଇ,
ଏ ସମରେ ମୋ ବାପା ବଦଳରେ ବାପା ହେବି ରେ, ମୋ ମା ବଦଳରେ ମା ହେବି।
ଭାଇ,
ଏ ଦୁନିଆରେ ତତେ ମଣିଷ ଭଳି ମଣିଷଟିଏ କରି ତୋଳେଇବି।
ଭାଇ,
ଏତେ ବଡ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ,
ଭାଇ,
ଏ ଆଖିରେ ଲୁହ ଝରିଗଲେ ଆହା କରିବାକୁ କେହି ନାହିଁ ରେ। କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥି।
ଭାଇ।
ଏ ଜୀବନ
କେବେ ବାନ୍ଧି କେବେ ବାନ୍ଧି କେବେ ବାନ୍ଧି କେବେ ବାନ୍ଧି ଏଇ ଜୀବନ ଭାରେ ଚନ୍ଦା ଯଦି କେବେ ହସି ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କାହେ ମାଳି ତୋତେ ନେଲି, ଆଖି ଯଦି କାହେ ଲୁହକୁ ଜାଣିଲି। ଫୁଲ ଯଦି କାହେ ମାଳି ତୋତେ ନେଲି, ଆଖି ଯଦି କାହେ ଲୁହକୁ ଜାଣିଲି। ଲୁହ ପୋଛି ହସ ଦବ ସାଥୀ।